Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, ଓଡ଼ିଶାରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେଉଛନ୍ତି ବା ଯୋଗ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଯେଉଁମାନେ ଅଗ୍ନିବୀରରେ ଯୋଗ ଦେଉଥିଲେ, ସେମାନଙ୍କ ମନରେ ଗୋଟେ ବହୁତ ବଡ଼ ଡାଉଟ୍ ରହୁଥିଲା। କାରଣ ଆପଣମାନେ ଜାଣିଥିବେ, ଅଗ୍ନିବୀରରେ ଆପଣଙ୍କର ଯେଉଁମାନେ ବି ଯୋଗ ଦେବେ, ସେମାନଙ୍କର 4 ବର୍ଷ ଟୋଟାଲ୍ ସର୍ଭିସ୍ ଡ୍ୟୁରେସନ୍ ରହୁଥିଲା। 4 ବର୍ଷ ପରେ 25% ଆଗକୁ ରହିବେ ବା 25% ଯେଉଁ ରିଜର୍ଭେସନ୍ ରହିଥିଲା, 25%ରେ ଯେଉଁମାନେ ରହିବେ, ବାକି 75% ଅଗ୍ନିବୀର 4 ବର୍ଷ ପରେ ସର୍ଭିସରୁ ବାହାରିବାର ଯୋଜନା ଥିଲା। ତ ଯେଉଁମାନେ ବାହାରିବେ ବର୍ତ୍ତମାନ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ସେ ଅପଡ଼େଟ୍ଟି କ'ଣ, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅଗ୍ନିବୀରରେ ମଝିରେ ଥରେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଥିଲା, ଆପଣଙ୍କର 50% ରିଜର୍ଭେସନ୍ ରହିବ, ମାନେ 50% ଆଗକୁ ଜବ୍ ପ୍ରୋଭାଇଡ଼ କରିବେ ଆଉ 50% ବାହାରିବେ। ତ ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ନାହିଁ, ଅଫିସିଆଲ୍ ଅପଡ଼େଟ୍ ନାହିଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଯେଉଁ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ହେଇଛି, ଓଡ଼ିଶାରୁ ଯେଉଁ ଅଗ୍ନିବୀର ମାନେ ଯାଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆନାଉନ୍ସ କରିଛି। ତ ଫ୍ରେଣ୍ଡସ୍, ଆପଣ ଏ ଆର୍ଟିକଲରେ ଦେଖିପାରୁଥିବେ, Odisha CM announce 10% reservation for Agniveer in state's uniformed services। ମାନେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ରେ ଯାହା ବି ୟୁନିଫର୍ମ ସର୍ଭିସ୍ ରହିଛି, ମାନେ ଓଡ଼ିଶାରେ ଯେତେ ବି ସାରା ଡିଫେନ୍ସ ସର୍ଭିସେସ୍ ରହିଛି, ସେ ଆପଣଙ୍କର ଓଡ଼ିଶା ପୋଲିସ ହେଉ, ଓଡ଼ିଶାର ବାଟାଲିୟନ କନଷ୍ଟେବଲ ହେଉ, ଯାହା ବି ଆପଣଙ୍କର ଡିଫେନ୍ସ ସର୍ଭିସେସ୍ ରହିଛି, ସେଇ ଡିଫେନ୍ସ ସର୍ଭିସେସ୍ରେ ଅଗ୍ନିବୀରମାନଙ୍କ ପାଇଁ 10% ରିଜର୍ଭେସନ୍ ରହିଛି। ପୂର୍ବରୁ ମଧ୍ୟ କିଛି ଷ୍ଟେଟ୍ ଅଗ୍ନିବୀରମାନଙ୍କ ପାଇଁ ରିଜର୍ଭେସନ୍ ଦେଇଥିଲେ। ପୂର୍ବରୁ ମଧ୍ୟ SSC ତା'ର ଯେଉଁ କନଷ୍ଟେବଲ ଏକ୍ଜାମ୍ କରେ, ଆପଣମାନେ ଜାଣିଥିବେ SSC GD, SSC ଜିଡ଼ିରେ ମଧ୍ୟ ପୂର୍ବରୁ ଆପଣମାନଙ୍କୁ 10% ରିଜର୍ଭେସନ୍ ମିଳୁଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆନାଉନ୍ସ କରିସାରିଛି, ଓଡ଼ିଶାର ସବୁ ୟୁନିଫର୍ମ ସର୍ଭିସରେ ଆପଣମାନଙ୍କୁ 10% ରିଜର୍ଭେସନ୍ ମିଳିବ। ମାନେ ଯେଉଁମାନେ ଅଗ୍ନିବୀରରେ ଆଗକୁ ସର୍ଭିସ୍ ପ୍ରୋଭାଇଡ଼ କରିପାରୁନାହାନ୍ତି, 4 ବର୍ଷରେ ରହିପାରୁନାହାନ୍ତି ବା 75% ଯେଉଁ ରିଟାୟାର୍ଡ଼ କରିବେ ଅଗ୍ନିବୀରରୁ, ସେଇମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ୟୁନିଫର୍ମ ସର୍ଭିସ୍ ଆସିବ, ସେଥିରେ ଆପଣମାନଙ୍କ ପାଇଁ 10% ରିଜର୍ଭେସନ୍ ରହିଛି। ଏବଂ 10% ରିଜର୍ଭେସନ୍ ସହ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ତ ଏଇଟା ବହୁତ ବଡ଼ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ବହୁତ ଭଲ ପଦକ୍ଷେପ ମଧ୍ୟ। ଅଗ୍ନିବୀରମାନେ ଇଣ୍ଡିଆନ୍ ଆର୍ମି ହେଉ, ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ଇଣ୍ଡିଆନ୍ ନେଭିରେ ହେଉ, ଦେଶ ପାଇଁ ସେବା କରିବା ପରେ ମଧ୍ୟ ସେମାନଙ୍କୁ ଷ୍ଟେଟ୍ ୟୁନିଫର୍ମ ସେବାରେ ଅଗ୍ରାଧିକାର ମିଳିବ, ସେମାନଙ୍କୁ ସୁଯୋଗ ମିଳିବ। ତ ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ପଦକ୍ଷେପ ମଧ୍ୟ। ଏଥିଛଡ଼ା ଯେଉଁମାନେ ଅଗ୍ନିବୀରରେ ଯିବାକୁ ଚାହୁଁଥିଲେ, ସେମାନଙ୍କ ମଧ୍ୟରେ ଗୋଟେ କ୍ୟାରିୟରକୁ ନେଇକି ମଧ୍ୟ ତାଙ୍କ ମନରେ ପ୍ରଶ୍ନ ଆସୁଥିଲା। ତ ଏଇ ନିଷ୍ପତ୍ତି ପରେ ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ମିଳିଥିବ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।